ଜମିହରାଙ୍କୁ ଉଚିତ କ୍ଷତିପୂରଣ ଦେବା ଆମର ଦାବି। ଆରେ ପାତର ଅନ୍ତର ନୀତି ଚଳିବ ନାହିଁ। ଆରେ ନବରଙ୍ଗପୁର କୋରାପୁଟ ପାତର ଅନ୍ତର ନୀତି ଚଳିବ ନାହିଁ।
ଆମେ ତ ଜାଣିନୁ ଆଜ୍ଞା କାହାକୁ ଠକାମି ହେଇଛି ନ ହେଇଛି। ଆମେ ଯାହା କାଗଜପତ୍ରରେ ଦେଖିଲୁ ଯେ ନବରଙ୍ଗପୁର ଲୋକ ସେଠି ଏକର ପିଛା କୋଟିଏ ଦେଢ଼ କୋଟି ଟଙ୍କା ପାଉଛନ୍ତି, 5 କୋଟି ପର୍ଯ୍ୟନ୍ତ ବି ପାଉଛନ୍ତି। ଭେରେଜ କୋରାପୁଟରେ ସେ ବୋରିଗୁମା କଥା କୁହନ୍ତୁ, ସେ ଜୟପୁର କଥା କୁହନ୍ତୁ, ଏକମ୍ବା କଥା କୁହନ୍ତୁ, ଆମ୍ବାଗୁଡ଼ା କଥା କୁହନ୍ତୁ, ବୈପାରିଗୁଡ଼ା କଥା କୁହନ୍ତୁ ବା କୁନ୍ଦୁରା କଥା କୁହନ୍ତୁ, ଇଏ ସମସ୍ତ ଅଞ୍ଚଳରେ ଏକର 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 7 ଲକ୍ଷ, ମ୍ୟାକ୍ସିମମ୍ 9 ଲକ୍ଷ ଟଙ୍କା ଦେଉଛନ୍ତି। ଇଏ କିଭଳି ଭାବରେ ନ୍ୟାୟ? ଏବଂ ଆମେ କ'ଣ ମାନେ ସାବତ ପୁଅ, ସରକାରଙ୍କର ସାବତ ପୁଅ ଆମେ? ସରକାର ସେଠି ଗୋଟେ ପ୍ରକାର ନିୟମ କରିବେ, ଏଠି ଗୋଟେ ପ୍ରକାର ନିୟମ କରିବେ। ଏବଂ ତା ବାଦେ ମୁଁ ଆପଣଙ୍କୁ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ବି ଦେଖେଇଲି। ଏଠି ଆପଣଙ୍କର ସୁପ୍ରିମକୋର୍ଟର ଜଜମେଣ୍ଟ ବି ଦେଇଛି ସେଦିନ, ଯେଉଁଥିରେ ବ୍ୟବସ୍ଥା ରହିଛି ଯେ ଜୟପୁର ସହରର ବା କୌଣସି ସହରର 10 କିଲୋମିଟର ଭିତରେ ଯେତିକି ମୌଜା ପଡ଼ିବ, ଯେତିକି ଜମି ଯିବ, ସେ ସମସ୍ତ ଜମିର ଭ୍ୟାଲୁଏସନ୍ ଜୟପୁର ସହର ସହିତ ସମାନ ହେବା ଉଚିତ। ଏବଂ NH ପାଖରେ ଥିଲେ ସ୍ପେଶାଲ କନସିଡରେସନ୍, NH ଯଦି ପାଖରେ ରହିଛି ବା ଷ୍ଟେଟ୍ ହାଇୱେ ରହିଛି ବା ଆପଣଙ୍କର ଡେଭଲପଡ ରୋଡ଼ ରହିଛି, ଇଏ ସମସ୍ତ କଥା କନସିଡରେସନକୁ ନେଇନାହାନ୍ତି ଜିଲ୍ଲା ପ୍ରଶାସନ। ଏବଂ ଆପଣଙ୍କର ଆଉ ଗୋଟେ କଥା ଦେଖିବେ, ଏଠି ସେଇ ବ୍ୟବସ୍ଥା ରହିଛି ଯେ ଯଦି ଜୟପୁର ଅର୍ବାନ୍ ଏରିଆରେ ଯଦି 1 ଧରାଯାଏ, ରୁରାଲ୍ ଏରିଆରେ ସେଇଟା 2 ହେବ ଏବଂ ସେଥିରେ ପୁଣି ସୋଲାଟିୟମ୍ ଆଉ 2 ମିଶିବ, 4। ମାନେ 100 ଟଙ୍କା ଯଦି ଏଠି ପାଉଛନ୍ତି, ସେଠି ଗ୍ରାମାଞ୍ଚଳରେ ସେଇଟା 200 ହେବ, 200 ଉପରେ ପୁଣି ସୋଲାଟିୟମ୍ ବା ବୋନସ୍ ଆଉ 200 ଟଙ୍କା ମିଶିଲେ 400 ଟଙ୍କା ହେବ। ଏ କଥା ନ କରିକି ଜବରଦସ୍ତ ଭାବରେ ଜମି ନେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆକୁ ବରଦାସ୍ତ କରାଯିବ।
ସ୍ୱାଧୀନତାର 80 ବର୍ଷ 16 ମସିହାର ପ୍ରକଳ୍ପ
ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ସେ ପ୍ରକଳ୍ପ।
ଆହୁରି ବିଳମ୍ବ ହେବନି?
ଆମେ କାହିଁକି ବିଳମ୍ବ କରିବେ? ସରକାର ସେ ଇମିଡ଼ିଏଟଲି ତାଙ୍କ କଥା ବନ୍ଦୋବସ୍ତ କରିଦିଅନ୍ତୁ ଏବଂ ଲୋକେ ଜମି ଛାଡ଼ିବା ପାଇଁ ପ୍ରସ୍ତୁତ।
ଯେହେତୁ ଆପଣମାନେ କୋର୍ଟ କଥା ମଧ୍ୟ କହିଲେ।
ଆମେ କୋର୍ଟ କଥାକୁ ଯିବା ନାହିଁ। ଆମେ ସରକାର ଯଦି ଆଜି ବନ୍ଦୋବସ୍ତ କରିଦେବେ, ଯାହା ନବରଙ୍ଗପୁରରେ ଦିଆଯାଇଛି ସେ କଥା ଯଦି ଏଇଠି ବନ୍ଦୋବସ୍ତ କରିଦେବେ, କାଲି ସକାଳୁ ଲୋକ ନେବା ପାଇଁ ପ୍ରସ୍ତୁତ, ଲୋକେ ଛାଡ଼ିବା ପାଇଁ ପ୍ରସ୍ତୁତ।